ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରାଉରକେଲାର ବେଦବ୍ୟାସ ମନ୍ଦିର ପାଖରେ। ଏହି ଦୁଇଟି ଦ୍ୱାର ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ଡେରି ନକରି ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଭିତରକୁ ଆସିଲା ପରେ ଆମେ ଦେଖିଲୁ ମନ୍ଦିରର ଜଷ୍ଟ ଟିକେ ପୂର୍ବରୁ ଅଛି ଏଇ ମନ୍ଦିର ପାଖରେ ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାରର ବାହାର ପଟେ ଆମେ ଦେଖିବାକୁ ପାଇଲୁ କିଛି ମୂର୍ତ୍ତି ବନା ହେଇଛି, ଯେଉଁଥିରେ କି ଦର୍ଶାଯାଇଛି ମାନେ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥାଏ, ସେଇଠି ଦର୍ଶାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଭିତରକୁ ଆସିଯାଇଛୁ। ତ ସ୍ୱର୍ଗଦ୍ୱାର ଭିତରକୁ ଆସିଲା ପରେ ଆମେ ଦେଖିଲୁ ଗୋଟେ ଶିବଙ୍କ ମୂର୍ତ୍ତି, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଟି ଅଛି ଏଠି। ତ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଭିତରୁ ବାହାରକୁ ଆସିଯାଇଛୁ। ଏବେ ଆମେ ଚାଲି ଚାଲିକି ଆମେ ଯାଉଛୁ ମେନ୍ ମନ୍ଦିରକୁ। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାଇଡ଼ରେ ଗୋଟେ ଦମକଳ ଗାଡ଼ି ଛିଡ଼ା ହେଇଛି। କ'ଣ ପାଇଁ ଛିଡ଼ା ହେଇଛି, ୟା ପଛରେ କାରଣ ହେଉଛି, କାରଣ ଆଜି ବହୁତ ଭକ୍ତ ଆସିଛନ୍ତି, କାଉରିଆ ଭକ୍ତମାନେ ବୋଲବମ୍ ପାଇଁ। ତ ମନ୍ଦିର ତଳେ ଅଛି ଶଙ୍ଖ ଆଉ କୋଇଲ ନଦୀ। ଆମେ ସେଇ କୋଇଲ ନଦୀକୁ ଦେଖିବା ପାଇଁ, ଶଙ୍ଖ ନଦୀକୁ ଦେଖିବା ପାଇଁ ଏଇ ସିଡ଼ି ଉପରେ ଚଢ଼ିକି ଦେଖନ୍ତୁ, ଏଇଠି ହେଉଛି ନଦୀ, ଏଇଠି ହେଉଛି ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶଙ୍ଖ ଆଉ କୋଇଲ ନଦୀ, ଦୁଇଟା ଯାକ ମିଶିକି ଏଇ ନଦୀଟି ହେଇଛି। ଆଉ ପୁରା ନଦୀ କୂଳରେ ହିଁ ଏଇ ମନ୍ଦିରଟି ଅଛି, ବେଦବ୍ୟାସ ମନ୍ଦିର। ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇ ନଦୀ କୂଳରେ ହିଁ ମହାଭାରତ ଗ୍ରନ୍ଥ ଲେଖା ହେଇଥିଲା, ଯାହାକୁ ଲେଖିଥିଲେ ବେଦବ୍ୟାସ, ଋଷି ବେଦବ୍ୟାସ ଲେଖିଥିଲେ ମହାଭାରତ ଗ୍ରନ୍ଥକୁ। ଏଇ ମନ୍ଦିର ସାଇଡ଼ରେ ହିଁ ଗୋଟେ ବଡ଼ ଗୁମ୍ଫା ଅଛି। ସେଇ ଗୁମ୍ଫାକୁ ମୁଁ ଆପଣମାନଙ୍କୁ ଜଷ୍ଟ ଆଉ ଟିକେ ପରେ ନେବି, ଭିଡ଼ିଓ ଟିକେ ଦେଖୁଥାନ୍ତୁ। ତ ଦେଖିଦିଅନ୍ତୁ, ଏଇଠି ହେଉଛି ବେଦବ୍ୟାସ ମନ୍ଦିର, କେତେ ହାଇଟ୍, କେତେ ଉଞ୍ଚାରେ ହେଇଛି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ସେଇ ଗୁମ୍ଫାକୁ, ସେଇ ଗୁମ୍ଫାକୁ ଦେଖିବା, ଯେଉଁ ଗୁମ୍ଫାରେ ଋଷି ବେଦବ୍ୟାସ ଲେଖିଥିଲେ ମହାଭାରତ ଗ୍ରନ୍ଥ। ତ ଡେରି ନକରି ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି। ତ ଫାଇନାଲି ଆମେ ଆସିଗଲୁ ସେଇ ଗୁମ୍ଫା ପାଖକୁ। ଦେଖନ୍ତୁ, ସେଇଠି ଗୁମ୍ଫା ଦେଖାଯାଉଛି, ସେଇଠି ଲେଖା ବି ହେଇଛି ଶ୍ରୀ ଶ୍ରୀ ବେଦବ୍ୟାସଙ୍କ ଗୁମ୍ଫା। ତ ଆପଣମାନେ ଦେଖିପାରିଲେ ଗୁମ୍ଫାକୁ ଆପଣମାନେ ଦେଖିପାରିଲେ, ଯେଉଁଠି ଋଷି ବେଦବ୍ୟାସ ଲେଖିଥିଲେ ମହାଭାରତ। ତ ଆମେ ଏବେ ଆସିଯାଇଛୁ ମନ୍ଦିର ସାଇଡ଼ରେ ଥିବା ଗୋଟେ ସୁନ୍ଦର ଜାଗାକୁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଜାଗା। ତ ସିଡ଼ି ଚଢ଼ିକି ଆମେ ଯାଉଛୁ ଉପରକୁ। ଉପରେ କ'ଣ ଗୋଟେ କୁଣ୍ଡ ଅଛି, ସେଇ କୁଣ୍ଡକୁ ଯାଇକି ସେଇଠି ପାଖରେ ଟିକେ ବସିବୁ।
ମସ୍ତ ଜାଗା ନାଇଁ? ନ୍ୟାଚୁରାଲ ପବନଟା ବାଜିବ ଆଉ।
ତ ଆମେ ଆସିଯାଇଛୁ ଉପରକୁ। ଏଇଠିକା ହୋମ ହୁଏ। ଏଇଠି ହେଉଛି ସେଇ କୁଣ୍ଡଟି। ତ ଆମ ପିଲା ବି ଆସି ଯାଇଛନ୍ତି ସବୁ। ସେଇଠି ଉପରେ ଟିକେ ବସିବୁ, ଟିକେ ରେଷ୍ଟ କରିବୁ, ତାପରେ ଯାଇକି ରାତିରେ ପାଣି ଉଠେଇବୁ। ଦେଖନ୍ତୁ, ଆମ ପିଲାମାନେ ସବୁ ଏଇଠି ଆରାମସେ ବସିଛନ୍ତି। ତ ଫାଇନାଲି ହେଇଗଲାଣି ରାତି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତ ଏଇଠି ନାଚୁଛନ୍ତି। ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି।
ତ ଏଇ ବେଦବ୍ୟାସକୁ ଆସିଲେ ଏଇଟା ହିଁ ଗୋଟେ ମଜା ଲାଗେ। ଏଇଠି ସବୁ ଭକ୍ତ ଏକାଠି ମିଶିକି ନାଚନ୍ତି, ତ ବହୁତ ଭଲ ଲାଗେ ଏଇଠିକି ଆସିଲେ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ପୁରା ନାଚୁଛନ୍ତି, ପୁରା ଜୋସରେ ବି ଅଛନ୍ତି। ତ ଫାଇନାଲି ନାଚ ଗୀତର କାର୍ଯ୍ୟକ୍ରମ ସରିଗଲା। ତ ଟାଇମ୍ ହେଇଗଲାଣି 12ଟା ପରେ, 12ଟା 5 ହେଇଛି ଟାଇମ୍। ତ ସବୁ ଭକ୍ତମାନେ ବି ଏଇଠି ରେଡ଼ି ହେଲେଣି ପାଣି ଉଠେଇକି ଶିବଲିଙ୍ଗରେ ଚଢ଼ିବା ପାଇଁ। ତ ଆମେ ବି ଆଉ ଡେରି ନକରି ପାଣି ଉଠେଇବା ଷ୍ଟାର୍ଟ କରିବୁ।